ଗୋଟେ ଟିମ୍ ବିରୁଦ୍ଧରେ ଏହି ବ୍ୟାଟ୍ସମ୍ୟାନ୍ ବନାଇଛନ୍ତି ଅଧିକା ସେଞ୍ଚୁରୀ। ଏହି ଲିଷ୍ଟରେ ଉପରେ ଅଛନ୍ତି କିଙ୍ଗ କୋହଲି, ତାପରେ ଅଛନ୍ତି ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ। କିଙ୍ଗ କୋହଲି ଏହି ଟିମ୍ ଏଗେନଷ୍ଟରେ ବାଡ଼େଇଛନ୍ତି ଅଧିକା ସେଞ୍ଚୁରୀ। ବିଶ୍ୱକପ୍ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଇଣ୍ଡିଆ ମାଟିରେ ଖେଳାଯିବାର ଅଛି। ଜୁନ୍ 27 ତାରିଖରେ ଆଇସିସି ଏହାର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ବିଶ୍ୱକପ୍ ପାଇଁ ଆଉ 100 ଦିନରୁ କମ୍ ଦିନ ବାକି ଅଛି। ଟିମ୍ ଅଷ୍ଟ୍ରେଲିଆ ଟିମ୍ ଇଂଲଣ୍ଡ ସହିତ ଆସେସରେ ବ୍ୟସ୍ତ ଅଛି। 12 ଜୁଲାଇ ପାଖରୁ ଟିମ୍ ଇଣ୍ଡିଆର ସିରିଜ ୱେଷ୍ଟଇଣ୍ଡିଜ ସହିତ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସିରିଜରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଆଉ ପାଞ୍ଚଟି ଟି20 ଖେଳିବାର ଅଛି। ୱେଷ୍ଟଇଣ୍ଡିଜ ସିରିଜ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଖେଳିବ। ଆୟାରଲାଣ୍ଡ ସିରିଜ ଫିନିଶ ପରେ ଏସିଆ କପ୍ 2023 ଷ୍ଟାର୍ଟ ହେବ। ଏସିଆ କପ୍ 2023 ପରେ ଟିମ୍ ଇଣ୍ଡିଆ ମାଇଟି ଅଷ୍ଟ୍ରେଲିଆ ସହିତ ୱାର୍ଲଡ କପ୍ ପୂର୍ବରୁ ସିରିଜ ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆ ପରେ ଆଫଗାନିସ୍ତାନ ସହିତ ଆଉ ଏକ ସିରିଜ ୱାର୍ଲଡ କପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆ ଖେଳିବ। ଗୋଟିଏ ଟିମ୍ ବିପକ୍ଷରେ ଅଧିକା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ଆକ୍ଟିଭ ପ୍ଲେୟାର୍ସଙ୍କ କଥା ବାର୍ତ୍ତାଳାପ କଲେ, ଏହି ଟିମ୍ ଏଗନେଷ୍ଟରେ ଏହି ବ୍ୟାଟ୍ସମ୍ୟାନ୍ ବନାଇଛନ୍ତି ଅଧିକା ସେଞ୍ଚୁରୀ। ସେହି ଲିଷ୍ଟରେ ଉପରେ ଅଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟ କୋହଲି ମାଇଟି ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ସେଞ୍ଚୁରୀ ବାଡ଼େଇଛନ୍ତି ଆକ୍ଟିଭ ପ୍ଲେୟାର୍ସଙ୍କ ମଧ୍ୟରେ। କିଙ୍ଗ କୋହଲି ମାଇଟି ଅଷ୍ଟ୍ରେଲିଆ ଟିମ୍ ଏଗନେଷ୍ଟରେ ସର୍ବମୋଟ 16ଟି ସେଞ୍ଚୁରୀ ଲଗାଇଛନ୍ତି। ଏହି ଲିଷ୍ଟରେ ସେକେଣ୍ଡରେ ଆସୁଛନ୍ତି ପୁଣି ଥରେ କିଙ୍ଗ କୋହଲି। କିଙ୍ଗ କୋହଲି ଅଷ୍ଟ୍ରେଲିଆ ଟିମ୍ ପରେ ଟିମ୍ ଶ୍ରୀଲଙ୍କା ଏଗନେଷ୍ଟରେ ଅଧିକା ଶତକ ଲଗାଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଟିମ୍ ଶ୍ରୀଲଙ୍କା ଏଗନେଷ୍ଟରେ ଟୋଟାଲ 15ଟି ଶତକ ଲଗାଇଛନ୍ତି। ବିରାଟ କୋହଲିଙ୍କ ପରେ ଏହି ଲିଷ୍ଟରେ ଅଛନ୍ତି ଟେଷ୍ଟ କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍। ଷ୍ଟିଭେନ୍ ସ୍ମିଥ୍ ଇଣ୍ଡିଆ ବିପକ୍ଷରେ ଉଭୟ ଓଡିଆଇ ଆଉ ଟେଷ୍ଟରେ ସର୍ବମୋଟ 14ଟି ସେଞ୍ଚୁରୀ ହିଟ୍ କରିଛନ୍ତି। ଟିମ୍ ଇଣ୍ଡିଆ ବୋଲିଂ ଲାଇନ୍ ଏଗନେଷ୍ଟରେ ଷ୍ଟିଭେନ୍ ସ୍ମିଥ୍ ଖେଳିବାକୁ ପସନ୍ଦ କରନ୍ତି। ପୁଣି ଏହି ଲିଷ୍ଟରେ ଅଛନ୍ତି ଟିମ୍ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍। ଷ୍ଟିଭେନ୍ ସ୍ମିଥ୍ ବ୍ୟାଜବଲ୍ ଇଂଲଣ୍ଡ ଟିମ୍ ବିପକ୍ଷରେ ମାରିଛନ୍ତି ଅଧିକା ଇଣ୍ଟରନ୍ୟାସନାଲ ଶତକ। ଷ୍ଟିଭେନ୍ ସ୍ମିଥ୍ ବ୍ୟାଜବଲ୍ ଇଂଲଣ୍ଡ ଟିମ୍ ଏଗନେଷ୍ଟରେ ଏଯାଏ ଟୋଟାଲ 13ଟି ସେଞ୍ଚୁରୀ ବାଡ଼େଇଛନ୍ତି। ରିସେଣ୍ଟରେ ଆସେସ୍ 2023ରେ ଫାଷ୍ଟ ଟେଷ୍ଟ ମ୍ୟାଚ୍ରେ ଷ୍ଟିଭେନ୍ ସ୍ମିଥ୍ ଆଉ ଏକ ଶତକ ଇଂଲଣ୍ଡ ଟିମ୍ ବିରୁଦ୍ଧରେ ମାରିଥିଲେ। ତାପରେ ଅଛନ୍ତି ଫ୍ୟାବ୍ ଫୋର୍ର ସୁପରଷ୍ଟାର ଜୋ ରୁଟ୍। ଜୋ ରୁଟ୍କୁ ଇଣ୍ଡିଆନ୍ ଟିମ୍ ତାଙ୍କୁ ରାସ ଆସେ। ଇଣ୍ଡିଆନ୍ କ୍ରିକେଟ ଟିମ୍ ଏଗନେଷ୍ଟରେ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ସର୍ବାଧିକ 12ଟି ଶତକ ଲଗାଇଛନ୍ତି। Most international century against a team among active players, ଏହି ଲିଷ୍ଟରେ 6 ନମ୍ବର ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିରାଟ କୋହଲି ୱେଷ୍ଟଇଣ୍ଡିଜ ଟିମ୍ ବିପକ୍ଷରେ ବାଡ଼େଇଛନ୍ତି ସର୍ବମୋଟ 11ଟି ଶତକ। ରିସେଣ୍ଟରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବ। ବିରାଟ କୋହଲି ମଧ୍ୟ ଏହି ସିରିଜରେ ଉଭୟ ଟେଷ୍ଟ, ଓଡିଆଇରେ ଖେଳିବେ। ଦେଖିବାର କଥା, ବିରାଟ କୋହଲି ୱେଷ୍ଟଇଣ୍ଡିଜରେ ପାଞ୍ଚଟି ମ୍ୟାଚ୍ରେ କେତୋଟି ସେଞ୍ଚୁରୀ ବାଡ଼ାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ୱେଷ୍ଟଇଣ୍ଡିଜ ଟିମ୍ ବିପକ୍ଷରେ ଏହି ସିରିଜରେ କେତୋଟି ଶତକ ଲଗାଇବେ? ଯଦି ଆପଣମାନେ ବିରାଟ କୋହଲିଙ୍କ ଡାଇହାର୍ଡ ଫ୍ୟାନ୍ସ, ଏହି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଆଶା କରେ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।